ବିଜେଡିରୁ ବହିଷ୍କୃତ ହେବା ପରେ ବିଜେପିକୁ କେମିତି ଡିଆଁ ମାରିଥିଲେ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ବିଜେପି ମଧ୍ୟରେ କିଏ କରିଥିଲା ଡିଲ୍? ଆମ ଆଦମୀ ପାର୍ଟିର ନେତ୍ରୀ ଅତିଶି ଆଜି ବିସ୍ଫୋରକ ବୟାନ ଦେଇଛନ୍ତି। କେବଳ ବୈଜୟନ୍ତ ନୁହନ୍ତି, ପଶ୍ଚିମବଙ୍ଗର ମୁକୁଲ ରାୟ, ଶୁଭେନ୍ଦୁ ଅଧିକାରୀ ଓ ଆସାମର ହିମନ୍ତ ବିଶ୍ୱ ଶର୍ମାଙ୍କୁ ବିଜେପିରେ ସାମିଲ କରିବା ନେଇ ମଧ୍ୟ ଏହି ମଧ୍ୟସ୍ଥିଙ୍କ ହାତ ରହିଛି। ତେବେ କିଏ ଏହି କ୍ଷମତାଶାଳୀ ବ୍ୟକ୍ତି, ସେ ନେଇ ଖୁବ୍ ଶୀଘ୍ର ଦେଶବାସୀ ଜାଣିବେ ବୋଲି ଆପ୍ ନେତ୍ରୀ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଦିଲ୍ଲୀରେ ଆମ ଆଦମୀ ସରକାର ଭାଙ୍ଗିବାକୁ ବଡ଼ ଷଡ଼ଯନ୍ତ୍ର ଚାଲିଥିବା ବେଳେ ଏଭଳି ରୋଚକ ତଥ୍ୟ ରଖିଛି ଆପ୍। ଦଳବଦଳ କରିବାକୁ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଅଫର ନେଇ ଏବେ ଚର୍ଚ୍ଚା ଚାଲିଛି। ଦଳ ବଦଳ କଲେ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ କରିବା ସହିତ ତାଙ୍କ ବିରୋଧରେ ଚାଲିଥିବା ସବୁ ମାମଲା ରଦ୍ଦ କରାଯିବ। ବିଜେପି ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ଆମ ଆଦମୀ ପାର୍ଟି ନେତା। ବିଜେପିର କେଉଁ ନେତା ମନୀଷଙ୍କୁ ଏଭଳି ଅଫର ଦେଇଛନ୍ତି, ତାର ଉତ୍ତରରେ ଆପ୍ ନେତ୍ରୀ ଆତିଶି ଏଭଳି ଉତ୍ତର ରଖିବା ସହିତ ବୈଜୟନ୍ତଙ୍କର ବିଜେପିରେ ମିଶିବା ପଛର ଗୁମରକୁ ବି ଖୋଲିଛନ୍ତି।
देखिए, ये अप्रोच पिछले ही कुछ दिनों में किया गया है, ये मैं आपको बता सकती हूं। और उसी व्यक्ति ने अप्रोच किया है जिसने शुभेंदु अधिकारी को, मुकुल रॉय को और हेमंत बिस्वा शर्मा जी को और बीजे पांडा को अप्रोच किया था। सेम व्यक्ति है। तो आप बीजे पांडा से और शुभेंदु अधिकारी से जाके पूछ सकते हैं, जो सेम व्यक्ति जिसने उन्हें अप्रोच किया था और जिसको भारतीय जनता पार्टी की तरफ से जिम्मेदारी दी गई थी उनको भारतीय जनता पार्टी में लाने की, उस सेम व्यक्ति को मनीष सिसोदिया जी को अप्रोच करने की जिम्मेदारी दी गई।